ଏରା ଫାଇନାଲି 2 ବର୍ଷ ପରେ ଆଜି ରିଲିଜ୍ ହେଇଛି। ବହୁତ ସିନେମା ବନ୍ଦ ହେଇଯାଉଛି ମଝିରେ, ବହୁତ ସାରା ପ୍ରୋବ୍ଲେମରେ ଫେସ୍ କରିକି ବନ୍ଦ କରିଦେଉଛନ୍ତି। ତ ବହୁତ ପ୍ରୋବ୍ଲେମ୍ ହେଇକି, ବହୁତ କିଛି ହେଇକି ଫାଇନାଲି ରିଲିଜ୍ ହେଲା ମୁଭି। ଆଉ ପଏଣ୍ଟ ହେଉଛି କି ଆମ ମୁଭି କ'ଣ ପାଇଁ ଦେଖିବେ? ବହୁତ ସାରା ମୁଭି ରିଲିଜ୍ ହେଉଛି, ତ ଆମ ମୁଭିରେ କ'ଣ ଏମିତି ଅଛି ଯେଉଁଟାକି ଲୋକମାନେ ଦେଖିବେ? ଗୋଟେ ଟିନେଜ୍ର ଲଭ୍ ଷ୍ଟୋରି, ନର୍ମାଲ୍ ଯେମିତି ଷ୍ଟୋରି ଅଛି, ପରେ ଅଛି ଆମର ପୁନର୍ଜନ୍ମ, ସେଇଟା ହେଉଛି ଆକ୍ଚୁଆଲି ପଏଣ୍ଟ।
ଏଥିରେ ମୁଁ ବହୁତ କିଛି ଶିଖିବା ପାଇଁ ଟ୍ରାଏ କରିଛି। ମାନେ ମୁଁ ଯେହେତୁ ଜାଣିନଥିଲି କିଛି ବି ନା, ତ ଏଥିରେ ମୋତେ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିଲା। ତ ଏଥିରେ ବହୁତ ସାରା ମୁଁ ଶିଖିଛି। ହଁ, ନିହାତି ଆକୃଷ୍ଟ କରିବ, କାହିଁକି ନା ଆମର ଏବେ ଯେମିତି ଚାଲିଛି, ଯେଉଁ ଟ୍ରେଣ୍ଡିଙ୍ଗ ସବୁ ଚାଲିଛି ଓଡ଼ିଆ ମୁଭି, ଓଡ଼ିଆ ସିନେମା ନା, ତ ଯେଉଁମାନେ ନୂଆ କଳାକାରମାନେ ଆସୁଛନ୍ତି, ନିଜର କଳାକୁ ଏବେ ପ୍ରଦର୍ଶନ କରୁଛନ୍ତି, ଟ୍ରାଏ କରୁଛନ୍ତି, ହୋପଫୁଲି ମୁଁ ଟ୍ରାଏ କରିବି କି ଚାଲିବ ଆଉ ମୁଁ ମୋର ଆକ୍ଟିଂ ଦେଖାଇ ପାରିବି। ତାଙ୍କୁ ମୁଁ କହିବି କି ଗୋଟେ ଯଦି ଫ୍ରେଶ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ଆମର ଏବେ ବହୁତ କପି ସାରା କଣ୍ଟେଣ୍ଟ ହେଉଛି ନା, ତ ଆପଣମାନେ ଆସନ୍ତୁ। କିଛି ଯଦି ଫ୍ରେଶ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆସିକି ଏଥିରେ ଦେଖନ୍ତୁ।
ପ୍ରଥମ କଥା ତ କାହାଣୀ ସମ୍ପୂର୍ଣ୍ଣ ନୂଆ। କୌଣସି ପ୍ରକାରେ ମାନେ କେଉଁଠୁ ଇନ୍ସପାୟାର ହେବା କି କ'ଣ, ସେମିତି କିଛି ନାହିଁ। ହୃଦୟରେ ଯାହା ଆସିଛି ଆମେ କରିଛୁ। କାହାଣୀରେ ସ୍ପେଶିଆଲ୍ ଜିନିଷ କିଛି ଅଛି, ଯେମିତିକି ହିମାଚଳ ପ୍ରଦେଶରେ ଆମେ 40 ଭାଗ ଫିଲ୍ମ ସୁଟିଂ କରୁଛୁ। ପୁନର୍ଜନ୍ମ ଉପରେ କାହାଣୀ। ପୁନର୍ଜନ୍ମର କାହାଣୀରେ ସମସ୍ତେ କ'ଣ କରୁଛନ୍ତି ନା, ଏଇ ଓଡ଼ିଶାରେ ରହିକି ଆମେ ଯେକୌଣସି ଲୋକେସନରେ ଦୁଇଟା ଜନ୍ମ ଦେଖେଇ ଦେଉଛେ, କିନ୍ତୁ ଆମକୁ ସବୁବେଳେ ଗୋଟେ କମି ରହିଯାଏ ଯେ ଓଡ଼ିଶାର ଗଛ ଓଡ଼ିଶାର ଗଛ, ସେଇଟାରେ ଚେଞ୍ଜ ଆସିବନି, ଚେଞ୍ଜ ଦେଖାଯିବନି ପ୍ରାୟ। ତ ଆମେ ସେ ଯେଉଁ ପୂର୍ବ ଜନ୍ମ ଆଉ ଏ ଜନ୍ମର ଫରକ ଆଣିବା ପାଇଁ ହିମାଚଳ ପ୍ରଦେଶର ଭ୍ୟୁଟା ନେଲୁ। ହିମାଚଳ ପ୍ରଦେଶ ଭ୍ୟୁ ଆସିଲେ ଲୋକଙ୍କୁ ଲାଗିବ ଯେ ହଁ, ଏଇଟା ଗୋଟେ ଅଲଗା ଜୋନ୍, ତା ମାନେ ଏଇଟା ହେଉଛି ସେଇ ପୁନର୍ଜନ୍ମ। ସେଥିପାଇଁ ହିମାଚଳରେ କରୁଛୁ। That is that one special.
Seriously କହିବି, ଏରା କହିଲେ ଯାହା ଆମେ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ଏରା ଷ୍ଟାର୍ଟ କରିବା, ସେଇ ଚିନ୍ତାଧାରାର ସହିତ ଏ ସିନେମା ଷ୍ଟାର୍ଟ କରିଥିଲୁ। ବଟ୍ କ'ଣ ହେଲା କି ପ୍ୟାଣ୍ଡେମିକ୍ ଆସିଲା ତା ଭିତରେ। ଆମେ ଦେଢ଼ ବର୍ଷ ପାଖାପାଖି ମୁଭିକୁ ହୋଲ୍ଡ କରିକି ରହିଲୁ, ରିଲିଜ୍ କରିପାରିଲୁନି। ତ ମୁଁ ଆଶା କରୁଥିଲି କି ମୁଭି ଆମେ ବହୁତ ୱାଇଡ଼ଲି ରିଲିଜ୍ କରିବା and but 2 years late ହେଇଗଲା। ସୋ ଆମେ ଏତେ ଓପେନଲି ରିଲିଜ୍ କରିପାରୁନୁ, ବଟ୍ ତଥାପି ମୁଭି ବହୁତ ଭଲ ରେଜଲ୍ଟ ଦେବ ବୋଲି ମୁଁ ବିଶ୍ୱାସ କରୁଛି।
ସିନେମାରେ ଆମେ ନୂଆ ଦେଖେଇଛୁ କି ଗୋଟେ ପୁନର୍ଜନ୍ମର କାହାଣୀ ଦେଖେଇଛୁ, ଆଉ ଯେଉଁଟାକି ଟୋଟାଲ୍ ଡିଫରେଣ୍ଟ କରୁଛୁ କି ଗୋଟେ ଲାଙ୍ଗୁଏଜ୍ ପୁରା ହିନ୍ଦୀରେ ରହୁଛି, ଗୋଟେ ସଙ୍ଗ୍ ବି ହିନ୍ଦୀରେ ରହୁଛି। ଆମେ କିଛି ଡିଫରେଣ୍ଟ ଟ୍ରାଏ କରୁଛୁ। ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଅଛି, ବଟ୍ ପୁନର୍ଜନ୍ମ ମାନେ ଦୁଇଟା ଜନ୍ମକୁ ଆମେ ଦେଖାଉଛୁ ଅଲଗା ଅଲଗା ପାର୍ଟରେ। ଗୋଟେ ଦେଖାଉଛୁ ଓଡ଼ିଶାରେ ଆଉ ଗୋଟେ ହିମାଚଳରେ, ସ୍ୱତନ୍ତ୍ର ଭାବରେ ନୂଆ। ଆଉ ଆମ କାହାଣୀ ବି ନୂଆ। ସେଥିପାଇଁ ସାର୍ ଯେତେବେଳେ କାହାଣୀଟି ମୋତେ ଫାଷ୍ଟ କହିଲେ, ଦୁଇଟା ତିନିଟା କାହାଣୀ କହିଲେ, ଏ କାହାଣୀଟା ମୋତେ ବହୁତ ହି ଭଲ ଲାଗିଲା, ଏଥିପାଇଁ କି କିଛି ଡିଫରେଣ୍ଟ ଥିଲା। ଆଉ ଯେହେତୁ ହିମାଚଳ ନାଁ କହିଲେ କି ଆମେ ସେଠି କରିବା ଆଉ ଗୋଟେ ଟିପିକାଲ ଗାଁ ନେବା, ଯେଉଁଟାକି ଆମକୁ କିଛି ୟୁନିକ୍ ଦେବ ଆଉ ହିନ୍ଦୀରେ କରିବା।